ପ୍ରାୟ 37,40,120 ଟଙ୍କା ଏବଂ ଆପ୍ରୋକ୍ସିମେଟଲି ଆମର ସିଲଭର ବି ଆମର 5 କେଜି ଉପରେ ଅଛି, ଆବାଉଟ୍ 10 ଲାକ୍ସ ହେବ ଏବଂ ସୁନା ବି ଆମର ପ୍ରାୟ 50 ଗ୍ରାମ ହେବ, 7 ଲକ୍ଷ ଟଙ୍କା ହେବ। ଯୋଉ ଚାରିଟା ତାଙ୍କର ଯୋଉ ମୋବାଇଲ ବ୍ୟବହାର କରୁଛନ୍ତି, ସେ ମୋବାଇଲ ଆମର ସିଜ୍ କରାଯାଇଛି ଏବଂ ଯୋଉ ଟୁ ହ୍ୱିଲର ସେମାନେ ବ୍ୟବହାର କରୁଥିଲେ, ସେ ଟୁ ହ୍ୱିଲର ବି ଜବତ କରାଯାଇଛି। ତାଙ୍କର ଯୋଉ ଆଇରନ୍ ଚେଷ୍ଟ ବି ଯେନ୍ ଚୋରି ହେଇଥିଲା, ଟ୍ରେଜେରୀଟା, ଟ୍ରେଜେରୀ ବି ଆମର ରିକଭରି କରାଯାଇଛି। ଆଜି ଆମେ ସେ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିକରି ତାଙ୍କୁ ଆମେ ଆଜି କୋର୍ଟକେ ଆମେ ଚାଲାଣ କରୁଛୁ। ଆମର ଖଡ଼ିଆର ନିବାସୀ ଆମର ପ୍ରବୀଣ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି, ସେ ଆସିକି ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ 15 ତାରିଖ ରାତିରେ ଯୋଉ ଶିବରାତ୍ରି ଯୋଉ ହୋଇଥିଲା, ପ୍ରାୟ 8ଟା ସମୟରେ ସେ ଏବଂ ତାଙ୍କ ପରିବାର ସମସ୍ତ ବ୍ୟକ୍ତି ସେମାନେ ଦୁଆଝରକି ତାଙ୍କର ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ। ତାପରେ ଯେତେବେଳେ ସେ ଫେରିଲେ 2:30 ବେଳକେ, ଦେଖିଲେ ଯେ ତାଙ୍କର ଘରୁ ଗୋଟେ ଟ୍ରେଜେରୀଟି ନାହିଁ ଏବଂ ତାପରେ ଟ୍ରେଜେରୀ ନାହିଁ ଦେଖିବା ପରେ ତାପରେ ଖଟ ଫଟ ଦେଖିଲେ ତାଙ୍କର ପଇସା ପତ୍ର ଏବଂ ସୁନା ରୂପା କିଛି ଚୋରି ହେଇଛି। ସେ କନେକ୍ସନରେ ଆମର ଖଡ଼ିଆର PS case number 56 date 6/2/2026 under section 331(4) oblique 305 BNS ଗୋଟେ କେସ୍ ରୁଜୁ ହେଲା under the direct supervision of SP Nuapada। ଆମର ତିନିଟା ଟିମ୍ ଆମର ଫର୍ମେସନ କରାହେଲା, ଆଇସି ସିନାପାଲି, ଆଇସି ବୋଡ଼େନ, ଆଇସି ଖଡ଼ିଆର ଏବଂ ତାଙ୍କ ଟିମ୍ ସମସ୍ତେ ମିଶିକରି ଗୋଟେ ଆମେ ଇନପୁଟ ପାଇଲୁ ଯେ ତାଙ୍କ ଘରେ ଗୋଟେ କାମ କରୁଥିଲା ପିଲା ଗଣେଶ ଠେଲା ବୋଲିକରି ପିଲାଟେ 7 ବର୍ଷ କାମ କଲା, 2 ବର୍ଷ ପୂର୍ବରୁ ସେ ଛାଡ଼ି ଦେଇଛେ ଏବଂ ସେ ସମୟରେ ବୁଲାବୁଲି ସେ ଏରିଆରେ କରୁଥିଲା। ସେ ବେଶୀ ଇନପୁଟ ପାଇସାରିଲା ପରେ ଆମେ ତର୍ଜମା କରିକି ଆମେ ରେଡ୍ କଲୁ ଗଣେଶକେ। ସେ କହିଲା, ଆମେ ଆଡମିଟ୍ କଲା ଯେ ଆମେ ଚାରି ଜଣ ମିଶିକିରି ଆମେ ପ୍ଲାନିଂ କରିଥିଲୁ ଏବଂ ଆମେ ସେଟା ଚୋରି ଆମେ କରିଛୁ। ପ୍ରାୟ ତାଙ୍କଠୁ ଆମେ ତାକୁ ପଚରାଲା ପରେ ଆଉ ତିନି ଜଣ ଆମେ ଧରା ହେଲା। ଆମର ହେଲା ଚୂଡ଼ାମଣି କାନ୍ତ, ତାପରେ ଆମର ଭୁଲେଶ୍ୱର ଠେଲା ଏବଂ ହେମନ୍ତ କଟାକେ ଆମେ ତାଙ୍କୁ ଏପ୍ରିହେଣ୍ଡ କଲୁ ଏବଂ ତାଙ୍କଠାରୁ ଆମେ ପ୍ରାୟ 37,40,120 ଟଙ୍କା ଏବଂ ଆପ୍ରୋକ୍ସିମେଟଲି ଆମର ସିଲଭର ବି ଆମର 5 କେଜି ଉପରେ ଅଛି, ଆବାଉଟ୍ 10 ଲାକ୍ସ ହେବ ଏବଂ ସୁନା ବି ଆମର ପ୍ରାୟ 50 ଗ୍ରାମ ହେବ, 7 ଲକ୍ଷ ଟଙ୍କା ହେବ। ଯୋଉ ଚାରିଟା ତାଙ୍କର ଯୋଉ ମୋବାଇଲ ବ୍ୟବହାର କରୁଛନ୍ତି, ସେ ମୋବାଇଲ ଆମର ସିଜ୍ କରାଯାଇଛି ଏବଂ ଯୋଉ ଟୁ ହ୍ୱିଲର ସେମାନେ ବ୍ୟବହାର କରୁଥିଲେ, ସେ ଟୁ ହ୍ୱିଲର ବି ଜବତ କରାଯାଇଛି। ତାଙ୍କର ଯୋଉ ଆଇରନ୍ ଚେଷ୍ଟ ବି ଯେନ୍ ଚୋରି ହେଇଥିଲା, ଟ୍ରେଜେରୀଟା, ଟ୍ରେଜେରୀ ବି ଆମର ରିକଭରି କରାଯାଇଛି। ଆଜି ଆମେ ସେ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିକରି ତାଙ୍କୁ ଆମେ ଆଜି କୋର୍ଟକେ ଆମେ ଚାଲାଣ କରୁଛୁ। ଯେତିକି ଏମାନେ ପ୍ରାୟ ଚୋରି ହେଇଥିଲା ଆମର ଯୋଉ ପ୍ରବୀଣ ବାବୁଙ୍କ, ଅଲରେଡି ଆମେ 100% ଆମେ ୱିଦିନ୍ 24 ଆୱାର ଆମ ଏସପିଙ୍କ ଇନଷ୍ଟ୍ରକ୍ସନରେ ଆମେ ଯୋଉ ଫର୍ମ କରାଯାଇଥିଲା ଏବଂ ଡାଇରେକ୍ଟ ସୁପରଭିଜନ ଆମ ଏସପି ସାର୍ ଏବଂ ଆମ ଏଡିସନାଲ ଏସପି ସାର୍ଙ୍କ ସୁପରଭିଜନରେ ଆମେ ସମସ୍ତଙ୍କୁ ଆମେ ରେଡ୍ କରିକିରି ଆମେ ଧରିଲୁ ଏବଂ ପ୍ରପର ଟୋଟାଲ ପ୍ରପର୍ଟି ଆମେ ଅଲରେଡି ରିକଭରି କରି ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ପୁରା ପରିବାର ଆଉ ଇଏ ଚୋରିଟା ହେଲା ଘର ପଛ, ବ୍ୟାକ୍ ଆମ ପଛରୁ। ଆଉ 15 ତାରିଖ ରାତିର କଥା। ଆଉ 16 ତାରିଖ ଦିନ ମୁଁ ସକାଳେ ଏଫଆଇଆର୍ ଦେଲୁ ଆମେ। ଆଉ ମୋତେ ବହୁତ ଦୁଃଖ ସାଙ୍ଗରେ ଖୁସିରେ କହୁଛି ଯେ ଖଡ଼ିଆର ପୁଲିସର ବହୁତ ସହଯୋଗ ରହିଲା, ସାଙ୍ଗରେ SP sir Nuapada and entire team, ଆଉ ଖଡ଼ିଆର SDPO sir, IIC sir, Boden IIC, Sinapali IIC, ସମସ୍ତଙ୍କର ସହଯୋଗରେ ଏତେ କମ୍ ସମୟରେ ଚୋରମାନେ ବି ଧରା ପଡ଼ିଲେ, ଏଜ୍ ୱେଲ୍ ଏଜ୍ ରିକଭରି ବି ହେଇଗଲା। ଆଉ ବହୁତ ଗର୍ବ କଥା। ପୁଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।